ପ୍ରବଳ ବର୍ଷା ଯୋଗୁଁ ସଂଯୁକ୍ତ ଆରବ ଏମିରେଟ୍ସ ଶାରଜା, ରାସ ଅଲ ଖୈମା ଏବଂ ଫୁଜେରାରେ ବଡ଼ ଧରଣର ବନ୍ୟା ଆସିଛି। ଫଳରେ ତିନି ମହାନଗରୀ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଫୁଜେରା। ଗୁରୁବାର ରାତିରୁ ଶୁକ୍ରବାର ସକାଳ ଯାଏଁ ବର୍ଷା ଲାଗି ରହିବା ପରେ ଫ୍ଲାସ୍ ଫ୍ଲଡ୍ ଆସି ଅନେକ ରାସ୍ତାଘାଟ ଧୋଇଯାଇଛି। ବିମାନ ବନ୍ଦରରେ ରାସ୍ତା, ଫୁଜେରା ବନ୍ଦରକୁ ସଂଯୋଗ କରୁଥିବା ରାସ୍ତା ଧୋଇଯାଇଛି। ଜନବସତି ଭିତରେ 3ରୁ 4 ଫୁଟ ଉଚ୍ଚର ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବନ୍ଦର ନଗରୀରେ ଥିବା ବଡ଼ ବଡ଼ ହୋଟେଲ, ଆପାର୍ଟମେଣ୍ଟ, ବେସମେଣ୍ଟ ରାସ୍ତା ଉପରେ ପାଣି ଜମି ରହିଛି। ଗୋଟିଏ ଗୋଟିଏ ସ୍ଥାନରେ ଗାଡ଼ିଗୁଡ଼ିକ କାଗଜ ଡଙ୍ଗା ଭଳି ଭାସିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କାରଖାନାଗୁଡ଼ିକରେ ପାଣି ପଶିଯିବାରୁ ବହୁ ଲୋକ ଫସି ରହିଛନ୍ତି। ତେବେ ୟୁଏଇ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
شيء يعجز الخيال.
କେବଳ ଫୁଜେରାରେ ଲୋକଙ୍କୁ ଉଦ୍ଧାର କରିବା ଲାଗି ଅନ୍ୟତ୍ର ନେବା ଲାଗି ସରକାରଙ୍କ ପକ୍ଷରୁ 50ଟି ସ୍ୱତନ୍ତ୍ର ବସ୍କୁ ନିୟୋଜିତ କରାଯାଇଛି। ତେବେ ବର୍ଷା ପରେ ବନ୍ୟା ଯୋଗୁଁ ସାତ ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବରେ ସୂଚନା ଦିଆଯାଇଛି। ରାସ୍ତାଘାଟ ଧୋଇଯିବା ସହିତ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ତୁରନ୍ତ ମରାମତି ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିଲାଗି ଶକ୍ତି ଓ ଭିତ୍ତିଭୂମି ନିର୍ମାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରାଯାଇଛି। ଦୁବାଇ ଓଡ଼ିଆ ସମାଜ ସଭାପତି ଅମିୟ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅମିୟ, ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ବିଶେଷ ଭାବରେ ଯାହା ଆମେ ଭିଜୁଆଲରେ ମଧ୍ୟ ଦେଖୁଥିଲୁ, କିଭଳି ଭାବରେ ଗାଡ଼ିଗୁଡ଼ିକ ଭାସି ଯାଉଛି, ଅନେକ ସ୍ଥାନରେ ଲୋକମାନେ ମଧ୍ୟ ଫସି ରହିଛନ୍ତି, କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି?
ଆଜ୍ଞା ନମସ୍କାର। ୟୁଟ୍ୟୁବର ଦର୍ଶକଙ୍କୁ ୟୁଏଇରୁ ମୋର ନମସ୍କାର। ୟୁଏଇର ଯୋଉ ସାତଟା ଏମିରେଟ୍ସ ଅଛି, ସେଥିରୁ ଫୁଜେରା ଏମିରେଟ୍ସ ସବୁଠୁ ଆଫେକ୍ଟେଡ ଅଧିକା ହେଇଛି। ଏଟା ଟିକେ ଡାଉନ ଲାଇନରେ ଅଛି ସି ସୋରରେ ଏବଂ ବିଗତ 27 ବର୍ଷରେ ଯାହା ବର୍ଷା ହେଇଥିଲା, ଏଇଟା ସବୁଠୁ ହାଇଏଷ୍ଟ ରେନଫଲ ହେଇଛି ଏଥର। ଏବଂ ଯେହେତୁ ବର୍ଷା ବେଶୀ ୟୁଏଇରେ ହୁଏ ନାହିଁ, ତେଣୁ ଏଠିକାର ଡ୍ରେନେଜ ସିଷ୍ଟମ ଏତେ ଇଫେକ୍ଟିଭ ନଥାଏ, କାହିଁକି ବର୍ଷା ବର୍ଷ ସାରା ହୁଏ ନାହିଁ ଏବଂ ଅକେଜନାଲି ହୁଏ। ଏବଂ ଏଇ ଯୋଉ ବର୍ଷା ଜୋରରେ ହେଇଛି, ସେଥିରେ ୱାଟର ଲଗିଂ ବହୁତ ଜୋର ହେଇ ବର୍ଷା ଯୋଉ 2 ଦିନ କଣ୍ଟିନ୍ୟୁଅସଲି ହେଲା ପରେ ପ୍ରାୟ 3ରୁ 4 ଫୁଟ ପାଣି ରାସ୍ତାଘାଟରେ ସବୁ ଭର୍ତ୍ତି ହେଇଯାଇଥିଲା ଏବଂ ସବୁ ରାସ୍ତା ସବୁ ଫୁଜେରାକୁ ଯୋଉ ଯିବାର ଥିଲା, ସେ ସବୁ ସଂଯୋଗ କଟ ଅଫ୍ ହେଇଯାଇଥିଲା। ସବୁ ମେଟେରିଆଲ, ଭେହିକୁଲାର ଟ୍ରକ୍ ସବୁ ଯୋଉ ଯିବାର ଥିଲା ଜିନିଷ ପତ୍ର ନେଇକି, ସେ ବନ୍ଦ ହେଇଯାଇଛି ଏବଂ ଏଥିରେ ପ୍ରାୟ 8ରୁ 10 ହଜାର ଲୋକ ଏଫେକ୍ଟେଡ ହେଇଛନ୍ତି। ଯେତେବେଳେ ରାତିରେ ବର୍ଷା ହେଇଥିଲା, ତାପରେ ସକାଳେ ଦେଖିଲା ବେଳକୁ ଘରେ ପାଣି ଏବଂ ସବୁ ଦୋକାନ ମାନଙ୍କରେ ସବୁ ସପ୍, ଛୋଟ ଛୋଟ ମଲ୍ସ ଅଛି, ସବୁଥିରେ ପାଣି ଭର୍ତ୍ତି ହେଇଯାଇକିରି ବହୁତ ଜିନିଷ ପତ୍ର, ଲକ୍ଷ ଲକ୍ଷ ଟଙ୍କାର ବି ଜିନିଷ ନଷ୍ଟ ହେଇଛି। ତେଣୁ ଲୋକମାନେ ଘରୁ ବାହାରି ପାରି
ଶ୍ରୀଯୁକ୍ତ ଅମିୟ ମିଶ୍ର, ବର୍ତ୍ତମାନ ଯାହା ସ୍ଥିତି ସମ୍ପର୍କରେ ଆପଣ ଅବଗତ କରାଉଥିଲେ, ଯୋଉ ଲୋକମାନେ ବର୍ତ୍ତମାନ ଫସି ରହିଛନ୍ତି, ଯୋଉ ବେସିକ ନିଡ୍ସ, ମୌଳିକ ସୁବିଧା, ଯୋଉ ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କଥା କୁହାଯାଉଛି, ତାକୁ ନେଇକି କିଭଳି ଭାବରେ କେମିତି କଣ ବ୍ୟବସ୍ଥା କରାଯାଇଛି, କେମିତି କଣ ସୁବିଧା ଆପଣ ଦେଖୁଛନ୍ତି ସେଠାରେ?
ଆକ୍ଚୁଆଲି ୟୁଏଇରେ ସରକାର ବହୁତ ତତ୍ପର ଏବଂ ସରକାରଙ୍କ ତରଫରୁ ଏବଂ ତା ଛଡା ଯେତେ ଇଣ୍ଡିଆନ ଆସୋସିଏସନ ସବୁ ଅଛି, ଆପଣ ଦେଖନ୍ତୁ କେରଳାର ହଉ ୟା ଅଲଗାର ସବୁ ବହୁତ ଆସୋସିଏସନର ଲୋକମାନେ ଯାଇ ଫୁଡ ପ୍ୟାକେଟ, ଏଠି ଟିକେ କୁକ୍ ଫୁଡର ରେଷ୍ଟ୍ରିକ୍ସନ, ଡିଷ୍ଟ୍ରିବ୍ୟୁସନ କମ ଥାଏ, କାହିଁକିନା ଏଇ କରୋନା ହେଲା ପରେ ଫୁଡ ପ୍ୟାକେଟ ସବୁ ଲୋକଙ୍କୁ ହଜାର ହଜାର ପ୍ୟାକେଟ ଦିଆହେଇଛି। ସେଲ୍ଟର ହୋମ ସାରଜାରେ ଏବଂ ଫୁଜେରାକୁ ସିଫ୍ଟ କରାହେଇଛି। ଆଉ ଯେମିତି ଆପଣ କହିଲେ ଯେ କ୍ୟାଜୁଆଲିଟି ବହୁତ କମ କଣ୍ଟ୍ରୋଲରେ ଅଛି, 6ରୁ 7 ଜଣ ଏସିଆନ ମୁଲକର ଲୋକ ଏଥିରେ ଡେଥ୍ ହେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ, ପୁଲିସ, ମିଲିଟାରୀ ଏବଂ ୱାଟର ବୋଟ ସବୁ ୟୁଜ ହେଇଛି ଏବଂ ବହୁତ ଭଲେଣ୍ଟିୟର ଯାଇକିରି କାମ କରିଛନ୍ତି ସେଠି, ଏପର୍ଯ୍ୟନ୍ତ ବି କରୁଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ, ବହୁତ
ଶ୍ରୀଯୁକ୍ତ ମିଶ୍ର, ଯୋଉ ରେସ୍କ୍ୟୁ ଟିମ୍ କଥା ଆପଣ କହୁଛନ୍ତି, କଣ ସେମାନେ କହୁଛନ୍ତି, କିଭଳି ଭାବରେ ସେମାନେ ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି, କିଛି ବାଧା ସେମାନଙ୍କ ପାଇଁ ରହୁଛି କି?
ବାଧା ରହୁଛି, କିନ୍ତୁ ଯେ ବହୁତ ଲୋକଙ୍କୁ ଏୟାରଲିଫ୍ଟ କରାଯାଇଛି ଏଠି ହେଲିକପ୍ଟର ଦ୍ୱାରା। ଗଭର୍ଣ୍ଣମେଣ୍ଟର ବହୁତ ବଢିଆ ସୁବିଧା ଅଛି, ହେଲିକପ୍ଟରରେ ତାକୁ ଏୟାରଲିଫ୍ଟ କରାହେଇଛି। ତାପରେ ହାଇ ଅଲ୍ଟିଚ୍ୟୁଡ ଯୋଉ ପାଣିରେ ସବୁ ବୁଡି ଯାଇଛନ୍ତି, ଗାଡି ଫାଡି ବହୁତ ସେଭ୍ କରାହେଇଛି। ତ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଇଭିନ୍ ୱାଟର ବୋଟ, ଯୋଉ ଛୋଟ ମିନି ବୋଟ ଆପଣ ଦେଖିଥିବେ, ସେଗୁଡାକୁ ନେଇକି ଲୋକଙ୍କୁ ପାଖକୁ ବାହାରକୁ ଆଣିକି ତାକୁ ସେଫର ଜାଗାକୁ ନିଆହେଇଛି। ଆଉ ବହୁତ ଲୋକଙ୍କୁ ହୋଟେଲକୁ ସିଫ୍ଟ କରାହେଇଛି। ସେମାନଙ୍କୁ ସେଫ୍ଟି, ଯୋଉମାନଙ୍କ ଘରେ ରହିବାକୁ ଜାଗା ନାହିଁ, ଇଲେକ୍ଟ୍ରିସିଟି ନାହିଁ, ସେମାନଙ୍କୁ ନିୟର ବାଇ ହୋଟେଲକୁ ଗଭର୍ଣ୍ଣମେଣ୍ଟ ସିଫ୍ଟ କରିଛନ୍ତି ଆଉ ତାଙ୍କର ରହିବାର ଖାଇବାର ସବୁ ବ୍ୟବସ୍ଥା ସବୁ କରାଯାଇଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, କାଜୁଆଲିଟି ବର୍ତ୍ତମାନ କେତେ କୁହାଯାଉଛି? ଯଦିଓ 7 ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ଆସୁଛି, ଅପଡେଟ୍ କିଛି ରହୁଛି କି ଏ ନେଇକି ବା କିଛି ସୂଚନା ଦିଆଯାଉଛି କି ସରକାରୀ ସ୍ତରରେ?
ନାଇଁ, ଏଠି କ୍ୟାଜୁଆଲିଟି ଆଉ ବଢି ନାହିଁ, କାହିଁକି ନା ବର୍ଷା ଆଉ କଣ୍ଟିନ୍ୟୁଅସଲି ତାପରେ ହେଇନି। ଯେହେତୁ ଡ୍ରେନେଜ ସିଷ୍ଟମର ପ୍ରୋବ୍ଲେମ ଥାଏ, ସେଇ ପାଣି ଗୁଡାକ ୱାଟର ଲଗିଂ ହେଇଛି, ସେଇଟା ରିସିଡ୍ କରିଗଲେ now things are better and under control. ବର୍ତ୍ତମାନ କାଲି ପରଦିନ ଭିତରେ ସବୁ ଜିନିଷ ନର୍ମାଲାଇଜ ହେଇଯିବାର ଆଶା କରାଯାଉଛି।
ଏବେ ୱେଦର କଣ୍ଡିସନ କେମିତି ରହିଛି ଶ୍ରୀଯୁକ୍ତ ମିଶ୍ର ସେଠାରେ?
ୱେଦର ଏବେ କ୍ଲିୟର ହେଇଯାଇଛି, ଏବେ ବର୍ଷା ଆଉ ହଉନାହିଁ। ଆମର ଯେମିତି ଓଡିଶାରେ କଣ୍ଟିନ୍ୟୁଅସଲି ବର୍ଷା ହୁଏ, ସେମିତି ହେଇନି। ସେ ଯୋଉ 2 ଦିନ ବର୍ଷା ହେଇଥିଲା, ତାପରେ ଆଉ ବର୍ଷା ନାହିଁ। ଏବେ ଥିଙ୍ଗସ ଆର୍ ଅଣ୍ଡର କଣ୍ଟ୍ରୋଲ ଆଉ ସରକାରଙ୍କ ତରଫରୁ ସବୁ ପ୍ରକାର ଜିନିଷ ଆରେଞ୍ଜମେଣ୍ଟ କରାଯାଇଛି।
ଓକେ, ଆଉ ଯୋଉ କ୍ଷୟକ୍ଷତି ବାବଦରେ ଆମେ ଯଦି କହିବା, କେତେ କ୍ଷୟକ୍ଷତି ଆପଣ ଦେଖୁଛନ୍ତି? ବିଶେଷ ଭାବରେ କଣ କଣ ପ୍ରଭାବିତ ହୋଇଛି? କ୍ଷୟକ୍ଷତି ର ସୂଚନା କଣ? କେତେ ପରିମାଣର କ୍ଷୟକ୍ଷତି ହୋଇଛି? କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଅଧିକ କ୍ଷୟକ୍ଷତି?
ବେସିକାଲି ଦୋକାନ ବଜାର, ଦୋକାନ, ସପ୍ସ ଆଉ ମିନି ମାର୍ଟ ଯୋଉ ଅଛି, ତା ଭିତରେ ପାଣି ପଶି ସାମାନ ସବୁ ନଷ୍ଟ, ବହୁତ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଛି, କାରଣ ସେମାନେ ଘରୁ ବାହାରି ପାରିନାହାନ୍ତି ଏବଂ ଜିନିଷକୁ ସେଭ୍ କରିପାରିନାହାନ୍ତି। ତେଣୁ ବହୁତ ବହୁତ ଜିନିଷ ନଷ୍ଟ ହେଇଯାଇଛି, ଯୋଉଟାକରେ ସବୁ ଛୋଟ ଛୋଟ ବିଜନେସ ମ୍ୟାନ ଆଫେକ୍ଟେଡ ବହୁତ ହେବେ। ତା ଛଡା ବହୁତ ପଶୁ ଏମାନେ ସବୁ ଲୋ ଲେଭେଲରେ ଯୋଉ ତାଙ୍କୁ ବି ରେସ୍କ୍ୟୁ କରିକି ଏମାନେ ବାହାର କରିଛନ୍ତି, ଯେମିତି ଷ୍ଟ୍ରେ ଡଗ୍ ହେଲା, କ୍ୟାଟ୍ସ ଆଣ୍ଡ ଅଲ୍। ତ ବହୁତ ଲୋକ, ବହୁତ ପଶୁ ଯୋଉମାନେ ଅଛନ୍ତି, ରଖିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ଜିନିଷ କଣ୍ଟ୍ରୋଲରେ ଅଛି। ରୋଡ୍ସ ବହୁତ ଡ୍ୟାମେଜ ହେଇଛି ଏଥିରେ, ସେଗୁଡାକ ସବୁ ରିପେୟାରିଂ କାମ ଚାଲିଛି, ଇଲେକ୍ଟ୍ରିସିଟି ରିଭାଇଭାଲ ଚାଲିଛି। ସୋ ମେନଲି ଫୁଜେରା ଏରିଆ ହେଇଛି, ଏଟା ଆଫେକ୍ଟ କରିନି। ଦୁବାଇ, ସାରଜା, ଅଲଗା ଏରିଆ, ଆବୁଧାବି, ଆମର ଅଲଗା ଏମିରେଟ୍ସରେ କିଛି ଇମ୍ପାକ୍ଟ ନାହିଁ। ଓନ୍ଲି ମେଜର ଇମ୍ପାକ୍ଟ ହେଇଛି ଫୁଜେରା ଆଉ କିଛିଟା ପାର୍ଟ ରସଲ ଖୈମାରେ।
ଓକେ, ପରବର୍ତ୍ତୀ ସମୟରେ ଆମେ କହିବା କି ଯୋଉ ଯେତେ ପରିମାଣର କ୍ଷୟକ୍ଷତି ଯୋଉ ଲୋକମାନଙ୍କର ହୋଇଛି, ବ୍ୟକ୍ତିବିଶେଷ ମାନଙ୍କର, ତା ଉପରେ ସରକାରଙ୍କର ମଧ୍ୟ ନିଶ୍ଚିତ ଭାବରେ ନଜର ଥିବ କ୍ଷତିପୂରଣ ବାବଦକୁ।
ସରକାର ନିଶ୍ଚିତ କରିବେ, ସେ ବିଷୟରେ ମୁଁ ଅବଗତ ନୁହେଁ, ତେଣୁ ସେ ବିଷୟରେ କିଛି କହିବାଟା ଠିକ ହବ ନାହିଁ। ସରକାର ତ ଦେଖିଛନ୍ତି ଏଠି କଣ ସିଷ୍ଟମ ଅଛି, ସେ ଦେଖିବାକୁ ପଡିବ।
ଓକେ, ଯଦି ସ୍ଥିତି ସ୍ୱାଭାବିକ କଥା କହିବା, ଯାହା ଆପଣ କହୁଥିଲେ କି 2ରୁ 3 ଦିନ ଭିତରେ ଏ ସ୍ଥିତି ସ୍ୱାଭାବିକ ସ୍ଥିତିକୁ ଫେରି ଆସିବ।
ଆଜ୍ଞା, ନିଶ୍ଚୟ ଭାବରେ ସବୁ ନର୍ମାଲାଇଜ ହେଇଯିବ, କାହିଁକିନା ଗାଡି ଯିବା ଆରମ୍ଭ କଲାଣି। ପାଣି ସିଷ୍ଟମ ସବୁ ଡ୍ରେନ୍ ଆଉଟ୍ କରି ବିଭିନ୍ନ ଜାଗାରେ ବଡ ବଡ ପମ୍ପ ସେମାନେ ଲଗେଇକିରି ପାଣି ସେ ରୋଡକୁ କ୍ଲିୟର କରିଛନ୍ତି। ରାସ୍ତା ରିପେୟାରିଂ ସାଇମଲଟେନିୟସଲି ସବୁ କାମ ରାତି ଦିନ ହିସାବରେ ଚାଲିଛି, ତେଣୁ ସବୁ ଜିନିଷ ଅଣ୍ଡର କଣ୍ଟ୍ରୋଲ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସବିଶେଷ ସୂଚନା ପାଇଁ। ଆମ ସହିତ ଦୁବାଇ ଓଡ଼ିଆ ସମାଜ ସଭାପତି ଶ୍ରୀଯୁକ୍ତ ଅମିୟ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ସେଠାରେ, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ।